ଟିକା ପରେ ଏବେ କରୋନାର ଚିକିତ୍ସାକୁ ପ୍ରାଧାନ୍ୟ। ଆଣ୍ଟି କୋଭିଡ ମେଡିସିନ 2DG ପାଇଁ ଅର୍ଡର ଦେଲେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 5000 ସାଚେଟ୍ ବରାଦ। ରାଜ୍ୟରେ ରବି ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। ବିଜେପି କହିଲା, ଖୋଲା ବଜାରରେ ଧାନ ବିକୁଛି ଚାଷୀ, ନିଜ ଇଚ୍ଛା ଅନୁସାରେ ମଣ୍ଡିରୁ ଧାନ ଉଠାଉଛନ୍ତି ମିଲର୍ସ। କଟନୀ ଛଟନୀ ଅଭିଯୋଗ ବି ଆଣିଲା ବିଜେପି କୃଷକ ମୋର୍ଚ୍ଚା। ବାତ୍ୟା ଗଲା, ସରିଲା ବର୍ଷା, ହେଲେ ସରିନାହିଁ ଲୋକଙ୍କ ଦୁର୍ଦ୍ଦଶା। ଲୁଣା ପାଣି ଘେରରେ ବାଲେଶ୍ୱର ଶ୍ରୀକୋଣା ପଞ୍ଚାୟତର ଚାରିଗଛିଆ ଗାଁ। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଟଳିଛି ବନ୍ୟା ଆଶଙ୍କା, ଉପକୂଳ ସୁରକ୍ଷା ପାଇଁ ତିଆରି ହେବ ଡିପିଆର୍। ୟୁଏଇରେ ହେବ ଚଳିତ ସିଜନ ଆଇପିଏଲ୍ର ବାକି ମ୍ୟାଚ୍। ସେପ୍ଟେମ୍ବର ଓ ଅକ୍ଟୋବର ମଧ୍ୟରେ ହୋଇପାରେ ଖେଳ। କିଛି କ୍ରିକେଟର ଓ ସପୋର୍ଟ ଷ୍ଟାଫ୍ କୋଭିଡ ଆକ୍ରାନ୍ତ ହେବା ପରେ ଅଧାରୁ ବନ୍ଦ ରହିଥିଲା ଟୁର୍ଣ୍ଣାମେଣ୍ଟ। ଏବଂ ସ୍ୱାମୀଙ୍କ ପଥ ଅନୁସରଣ କରି ଆର୍ମିରେ ଯୋଗଦେଲେ ନୀତିକା ଦୌଣ୍ଡିଆଲ। ଟ୍ରେନିଂ ସମ୍ପୂର୍ଣ୍ଣ ହେବା ପରେ ଅଫିସର ଭାବେ ଚେନ୍ନାଇ ଓଟିଏରେ କମିଶନ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ସ୍ୱାମୀ ମେଜର ବିଭୂତି ଶଙ୍କର।